ଇଂଟରନେଟ ଯୁଗରେ ଭୟଙ୍କର ଅନ୍ଧବିଶ୍ୱାସ। ଆଜି ବି ଗୁଣିଗାରେଡି, ତନ୍ତ୍ରମନ୍ତ୍ର ଓ କଳାଯାଦୁ ଉପରୁ ଉଠିନାହିଁ ବିଶ୍ୱାସ। ଶିକ୍ଷିତ ପାଠୁଆମାନେ ବି ଅନ୍ଧବିଶ୍ୱାସର ମାୟାଜାଲରୁ ମୁକୁଳି ପାରୁନାହାନ୍ତି। ଗୁଣିଗାରେଡି, କୁହୁକ ବିଦ୍ୟା ଓ କଳାଯାଦୁର ଭୟଙ୍କର ପରିଣତି ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶର ହାଥରସରେ ସାମ୍ନାକୁ ଆସିଛି ଅନ୍ଧବିଶ୍ୱାସର କୁପରିଣତି। ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ବଳି ଦିଆଯାଇଛି। ଛାତ୍ର ବଳି ପଛରେ ଭୟଙ୍କର ଅନ୍ଧବିଶ୍ୱାସ। ଉତ୍ତରପ୍ରଦେଶ ହାଥରସରେ ଚାଞ୍ଚଲ୍ୟ। ଏଠାରେ ଘଟିଛି ଅତି ଅମାନବୀୟ ଓ କୁତ୍ସିତ ଘଟଣା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏକ ବର୍ବର କାଣ୍ଡ ଘଟାଇଛନ୍ତି କିଛି ଲୋକେ। ପୋଲିସ କହିବା ଅନୁସାରେ ଏକ ସ୍କୁଲରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ବଳି ଦିଆଯାଇଛି। ତଥାକଥିତ ବ୍ଲାକ୍ ମ୍ୟାଜିକ୍ ବା କଳାଯାଦୁ ରୀତିନୀତିରେ ଜଣେ କୋମଳମତି ସ୍କୁଲ ଛାତ୍ରକୁ ବଳି ଦିଆଯାଇଛି। ସ୍କୁଲର ସଫଳତା ଓ ଖ୍ୟାତି ପାଇଁ ବ୍ଲାକ୍ ମ୍ୟାଜିକ୍ ଉପରେ ବିଶ୍ୱାସ କରିଥିଲେ ସ୍କୁଲର ନିର୍ଦ୍ଦେଶକ ଓ କିଛି ଶିକ୍ଷକ। ଆଉ ଏଥିପାଇଁ ନରବଳି ଦେବାକୁ ପଛାଇ ନାହାନ୍ତି। ହାଥରସ ଜିଲ୍ଲା ସାହାପାଉ ଥାନା ରସଗୋୱାନରେ ଘଟିଛି ଏହି ଘଟଣା। ଛାତ୍ରଙ୍କୁ ବଳି ଦିଆଯାଇଥିବା ଅଭିଯୋଗରେ ସ୍ଥାନୀୟ ଡିଏଲ୍ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ଓ 3 ଜଣ ଶିକ୍ଷକଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି ପୋଲିସ। ଏ ସପ୍ତାହ ପ୍ରାରମ୍ଭରେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ବଳି ଉଦ୍ଦେଶ୍ୟରେ ସ୍କୁଲ ହଷ୍ଟେଲରେ ହତ୍ୟା କରାଯାଇଥିଲା। ଡିଏଲ୍ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ଦିନେଶ ବାଘେଲ, ତାଙ୍କ ବାପା ଯଶୋଧନ ସିଂ ଓ 3 ଶିକ୍ଷକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା 5 ଅଭିଯୁକ୍ତ ଆଉ ଜଣେ ଛାତ୍ରଙ୍କୁ ମଧ୍ୟ ବଳି ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ ବୋଲି ସୂଚନା ଦେଇଛି ପୋଲିସ। ତନ୍ତ୍ରମନ୍ତ୍ରରେ ବିଶ୍ୱାସ କରୁଥିଲେ ସ୍କୁଲ ନିର୍ଦ୍ଦେଶକଙ୍କ ବାପା। ପୋଲିସର ଯାଞ୍ଚରୁ ଅନେକ ଲୋମହର୍ଷକ ତଥ୍ୟ ମିଳିଛି। ଡିଏଲ୍ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ଦିନେଶ ବାଘେଲଙ୍କ ବାପା ଯଶୋଧନ ତନ୍ତ୍ରମନ୍ତ୍ରରେ ବିଶ୍ୱାସ ରଖନ୍ତି। ଜଣେ ଛାତ୍ରଙ୍କୁ ବଳି ଦେଇ ସ୍କୁଲ ପାଇଁ ତାହା ଲାଭପ୍ରଦ ହେବା ସହ ଖ୍ୟାତି ବଢ଼ିବ ବୋଲି ଯଶୋଧନ ପ୍ରସ୍ତାବ ରଖିଥିଲେ। ତାଙ୍କ ପୁଅ ଓ 3 ଜଣ ଶିକ୍ଷକ ପ୍ରସ୍ତାବରେ ରାଜି ହୋଇଥିଲେ। ବଳି ପାଇଁ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ପୁଅକୁ ବଛାଯାଇଥିଲା ବୋଲି ପୋଲିସ କହିଛି। ସଫ୍ଟୱେୟାର ଇଞ୍ଜିନିୟର ଦିଲ୍ଲୀର ଏକ କମ୍ପାନୀରେ ଚାକିରି କରନ୍ତି। ଡିଏଲ୍ ପବ୍ଲିକ ସ୍କୁଲ ହଷ୍ଟେଲରେ ଛାତ୍ରଙ୍କୁ ହତ୍ୟା କରାଯାଇଥିଲା। ଶ୍ୱାସରୁଦ୍ଧ କରାଯାଇ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଛାତ୍ର ଜଣଙ୍କୁ ହଷ୍ଟେଲ ବେଡ୍ରେ ନିସ୍ତେଜ ଭାବେ ପଡ଼ି ରହିଥିବା ଦେଖିଥିଲେ ଜଣେ ଷ୍ଟାଫ୍ ଓ କିଛି ଛାତ୍ର। ସ୍କୁଲ ନିର୍ଦ୍ଦେଶକ ଦିନେଶ ଛାତ୍ରର ମୃତଦେହ କାରରେ ରଖି କିଛି ଘଣ୍ଟା ବାହାରେ ବୁଲିଥିଲା। ଛାତ୍ର ଜଣକ ଅସୁସ୍ଥ ଅଛନ୍ତି ବୋଲି ବାପା ମାଙ୍କୁ ସୂଚନା ଦିଆଯାଇଥିଲା। ହେଲେ ହଷ୍ଟେଲରେ ପହଞ୍ଚି ପୁଅକୁ ନ ପାଇବାରୁ ପୋଲିସକୁ ଖବର ଦେଇଥିଲେ ବାପା। ଧରପଗଡ଼ ବେଳେ ସ୍କୁଲ ଛାତ୍ରଙ୍କ ମୃତଦେହ ଦିନେଶଙ୍କ କାର ଭିତରୁ ଜବତ କରିଥିଲା ପୋଲିସ। ଗିରଫ ସବୁ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ବେଶ୍ ଚର୍ଚ୍ଚାର ବିଷୟ ହୋଇଛି ଛାତ୍ର ବଳି ଘଟଣା। ସ୍କୁଲର ଖ୍ୟାତି ପାଇଁ ଜଣେ ଛାତ୍ରଙ୍କୁ ବଳି ଦେବା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।